2019 ମସିହା ମେଳା କରି ଯେଉଁ ସାଇକେଲ ବଣ୍ଟନ କରାଯାଇଥିଲା, ସେଥିରେ ବ୍ୟାପକ ଅନିୟମିତତା ଦେଖାଦେଇଥିଲା। ଏ ସଂକ୍ରାନ୍ତରେ ଆପଣମାନେ ଯେଉଁ ଆଜି ଆନ୍ଦୋଳନ କରିଥିଲେ, ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଘେରାଉ କରିଥିଲେ, ଏ ସଂକ୍ରାନ୍ତରେ ଆମେ ତାଙ୍କର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଆଲୋଚନା କରିଥିଲୁ। ଆଲୋଚନାରୁ ଯେ ନରସିଂହପୁରରେ ଯେଉଁ 976 ହିତାଧିକାରୀ, ଯେଉଁମାନଙ୍କର ତାଲିକା ଆମେ ଗୋଟେ ଫର୍ମାଟ ଦେଇଛନ୍ତି, ଫର୍ମାଟରେ 2 ଦିନ ଭିତରେ ତାଙ୍କୁ ପ୍ରଦାନ କରିବା ଏବଂ 2 ଦିନ ପରେ ସେ 1/3 ସୁଦ୍ଧା ନିର୍ମାଣ ଶ୍ରମିକମାନେ କିଭଳି ଭାବରେ ସାଇକେଲ ପାଇବେ, ସେ ଉପରେ ତାଙ୍କର ପଦକ୍ଷେପ ନେବେ। ଏବଂ ଆମେ ପ୍ରଶ୍ନ କରିଥିଲୁ ଏଠି ଯେ ବଡ଼ମ୍ବା ନରସିଂହପୁରରେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଉଁ ସାଇକେଲ ବଣ୍ଟନ କରାଗଲା, ତାର ବାସ୍ତବ ତଥ୍ୟ ଦିଅ, କୋଉ କୋଉ ଲୋକମାନଙ୍କୁ ଦେଇଛ ତମେ? ଯୋଉଟାକି ସେ ସାଙ୍ଗେ ସାଙ୍ଗେ ଦେବା କଥା। ଆମେ ଲିଖିତ ଦେଲା ପରେ ସେ ଲେଖିଛନ୍ତି 1/3/2021 ଭିତରେ। ତା ଅର୍ଥ 2 ଦିନ 3 ଦିନ ଛୁଟି ପଡୁଛି। ଆଜି ତାରିଖ ହେଉଛି 23 ତାରିଖ, 5-6 ଦିନ ଭିତରେ ରହିଲା। ସେ ସମସ୍ତ ତଥ୍ୟ ଦେବେ, ସାଇକେଲ ପ୍ରଦାନ ପାଇଁ ପଦକ୍ଷେପ ନେବେ। ଯଦି ଏ ପଦକ୍ଷେପ ନ ନିଅନ୍ତି, ଆମେ ମଧ୍ୟ ତାଙ୍କୁ ଲେଖିକି ଦେଇଦେଲୁ। ଆଜି ଆମେ ଆପଣମାନଙ୍କ ତରଫରୁ ମୁଁ ମଧ୍ୟ ଲେଖିକି ଦେଲି, ଯଦି 1/3 ଭିତରେ ଉପଯୁକ୍ତ ତଥ୍ୟ ଏବଂ ଆପଣମାନଙ୍କର ସାଇକେଲ ପ୍ରଦାନରେ ବିଳମ୍ବ ଘଟେ, ତାହେଲେ 2/3ରେ ଆମେ ମଧ୍ୟ ଏ କାର୍ଯ୍ୟାଳୟକୁ ତାଲା ପକେଇବୁ। ଏ କଥାଟାକୁ ଆମେ ଆଜି ତାଙ୍କର କାର୍ଯ୍ୟାଳୟକୁ ଜଣେଇଛୁ। ତେଣୁକରି ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି ଯେ ଆମେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦଉଛି। ଦୀର୍ଘ 150 କିଲୋମିଟର ରାସ୍ତା ଅତିକ୍ରାନ୍ତ କରି 7ଟାରୁ ଆସି ଏଠି ଯୋଉ କଟକରେ ପହଞ୍ଚି ଆମେ ଯୋଉ ଆଜି ଆମର ନ୍ୟାଯ୍ୟ ପ୍ରାପ୍ୟ, ଆମର ହକ୍ ପାଇଁ ଲଢ଼େଇ କଲେ, ତେଣୁକରି ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛି। ଏଠି ଜିତେନ୍ଦ୍ର ଭାଇ ଅଛନ୍ତି, ଆଉ ଯୋଉ ଭାଇମାନେ ଆମକୁ ଆସିକି ସାହାଯ୍ୟ ସହଯୋଗ କଲେ, ଆଜ୍ଞାମାନେ ସହଯୋଗ କଲେ, ପୋଲିସ ପ୍ରଶାସନ, ସାମ୍ବାଦିକ ବନ୍ଧୁ ଏବଂ ସମସ୍ତ ମିଡିଆ ସେଲ୍, ପୋଲିସ ପ୍ରଶାସନ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ସମସ୍ତଙ୍କ ସାହାଯ୍ୟ ସହଯୋଗ ପାଇଁ। ଏବଂ ଆଶା ରଖୁଛୁ ଯେ ଆମେ ପୁନର୍ବାର ଯେମିତି 2 ତାରିଖ ଦିନ ଏ କାର୍ଯ୍ୟାଳୟକୁ ତାଲା ନ ପକାଉ, ସେ ଦିଗରେ ସେମାନେ ଯତ୍ନବାନ ହେବେ। ନହେଲେ 2 ତାରିଖ ଦିନ ହଜାର ହଜାର ଲୋକ ଆସିବେ। ଆଜି ଶହ ଶହ ଲୋକ ଆସିଛୁ, ହଜାର ହଜାର ଲୋକ ଏ ଶ୍ରମ କାର୍ଯ୍ୟାଳୟ କଟକକୁ ପୁରା ଘେରାଉ କରିବେ। ସମସ୍ତଙ୍କୁ ପୁଣି ଧନ୍ୟବାଦ ଯେ ଆମେ ଫେର ଆମର ଯିବା ଏବଂ ଆମେ ଆମର ହକ୍ ପାଇଁ ଲଢ଼େଇ କରିଛେ, କରିବା। ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ।
ଧନ୍ୟବାଦ। ଆମ ପାଖରେ ବିରୋଧୀ ଦଳର ନେତା ତଥା ବିଜେପିର ବିଧାୟକ ପ୍ରାର୍ଥୀ ମୁନା ଭାଇ ଆଜି ଯୋଉ ବୟାନ ରଖିଲେ, ଆମେ ନିର୍ମାଣ ଶ୍ରମିକ ସଂଘ ତରଫରୁ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ, ଜିଲ୍ଲା ପରିଷଦଙ୍କୁ ଧନ୍ୟବାଦ ଦଉଛୁ ଏବଂ ଉଠିବୁ ନିଶ୍ଚିତ। ମୁନା ଭାଇଙ୍କ କଥା ରକ୍ଷା କରିକି ଆମେ ନିଶ୍ଚିତ ଭାବରେ ଯାଉଛୁ। କିନ୍ତୁ ଯଦି ୟାକୁ କିଛି ବ୍ୟତିକ୍ରମ କରାଯାଏ, ହଜାରେ ନୁହଁ, 7ଟା ଜୋନରୁ ହଜାର ହଜାର ହେଲେ 7000 ବୋଧେ ଆସିବେ। ଏହା ସ୍ପଷ୍ଟ ଭାବେ ନିର୍ମାଣ ଶ୍ରମିକ ସଂଘ ଚେତାବନୀ ଦେଇକି ଯାଉଛି ଆଜି। ଆଉ ଅନୁରୋଧ କରୁଛି ବନମାଳୀ ବାବୁଙ୍କୁ ଯେ ସେ ଠିକ ଭାବରେ ତାଙ୍କ କାମ କରନ୍ତୁ, ନେତାଙ୍କର ଚାମଚା ନ ହୁଅନ୍ତୁ।
ଆଜିର ଅନଶନକୁ ଏଠି ସାଙ୍ଗ କରାଗଲା। ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ଯିବା ଏବଂ ଆମର ବସରେ ବସି ମା ମାନେ ସମସ୍ତେ
ହୁଳାହୁଳି ହବ।
ଯେଉଁମାନେ ଆସିଛେ, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଆମରଣ ଅନଶନକୁ ଏଠି ଭଙ୍ଗ କରାଗଲା। ଜୟ ଜଗନ୍ନାଥ।